ଜିନ୍ଦାବାଦ, ଜିନ୍ଦାବାଦ। ଜେଆଇପିଏଲ୍ କ୍ଷତିଗ୍ରସ୍ତ ଯୁବକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଣିହାଁ ବ୍ଲକ ଡେରଙ୍ଗସ୍ଥିତ ଜେଆଇପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ଆଜିକୁ 5 ଦିନ ହେବ କ୍ଷତିଗ୍ରସ୍ତ ବେକାର ଯୁବକ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିବ ବୋଲି ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ। କ୍ଷତିଗ୍ରସ୍ତ ବେକାର ଯୁବକମାନଙ୍କୁ ଠିକା ଶ୍ରମିକ କାମରେ ନିଯୁକ୍ତି ଦେବା ସହିତ ପରିବେଶ ପ୍ରଦୂଷଣ ବନ୍ଦ ଆଦି ଦାବିରେ 14/12/2024 ତାରିଖ ଠାରୁ ଏହି ଧାରଣା ଆନ୍ଦୋଳନ ଚାଲୁ ରହିଛି। ସମ୍ପୃକ୍ତ ଯୁବ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଜେଆର୍ଟିପିଏଲ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବାଧ୍ୟ ହୋଇ ଯୁବକମାନେ ଧାରଣା ଦେଇଛନ୍ତି। ଏସ୍ୟୁସିଆଇ କମ୍ୟୁନିଷ୍ଟର ଜିଲ୍ଲା କମିଟି ସଭ୍ୟ ପରମାନନ୍ଦ ସାହୁ ଯୋଗଦେଇ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛନ୍ତି। ଗିରୀଶ ସାହୁ, ବିଷ୍ଣୁ ବୋଇତା ପ୍ରମୁଖ ଯୁବକମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି।
ଜେଆଇଟିପିଏଲ୍ ନେବା ପୂର୍ବରୁ ଆମ ଜମି ଜମା ଯେତେବେଳେ ନେଲା, ସେ ସେତେବେଳେ ଆମକୁ କହିଥିଲା ଯେ ତୁମ ଗାଁର ଏମିତି ସବୁ ସୁବିଧା କରିଦେବି, ସମସ୍ତଙ୍କୁ ଚାକିରି ଦେବି, ଡ୍ୟୁଟି ଦେବି, ସବୁ ସୁବିଧା କରିବି। ଏବେ ଦେଖନ୍ତୁ, ଆମର ପୋଖରୀ, ଘର, ବାରି, ଶାଗ କିଆରି କିଛି ଆମେ କିଛି କେଉଁଠି କିଛି କରିକିନି ଖାଇପାରୁନୁ। ସବୁଥିରେ କୋଇଲା ଗୁଣ୍ଡ। କ'ଣ କରାଯିବ? ଏପଟେ ଡ୍ୟୁଟି ନାହିଁ ନା ଜମିବାଡ଼ି ନାହିଁ, ଆମେ କେମିତି ଚଳିବୁ, କ'ଣ କରିବୁ? ଆମର ଥଇଥାନ କିଛି ଅବସ୍ଥା ବ୍ୟବସ୍ଥା କରୁନାହାନ୍ତି। ସରକାର ନାହିଁ ନା ପ୍ରଶାସନ ନାହିଁ ନା ଜିନ୍ଦଲ ନାହିଁ ନା କେହି କିଛି କରୁନାହାନ୍ତି। ଆମ ଗାଁର ଏମିତି ବହୁତ ଯୁବକ ଆମେ ପଡ଼ିକି ଅଛୁ। ଜମିବାଡ଼ି ଗଲା, ଚାଷବାସ ନାହିଁ, ଆମେ ପୁରା ବେକାର। ପରିବାର ଚଳାଇବା ପାଇଁ ଆମେ ଭାରି ଅକ୍ଷମ। କ'ଣ କରିବୁ କ'ଣ ନାହିଁ ଭାବିକି ଆମେ ଆସିକି ଏଠି ଜିନ୍ଦଲକୁ କମ୍ପ୍ଲେନ୍ କଲୁ, ଜିନ୍ଦଲ ଶୁଣୁନି। ପ୍ରଶାସନକୁ କମ୍ପ୍ଲେନ୍ କଲେ ପ୍ରଶାସନ ଶୁଣୁନାହାନ୍ତି। ତାମାନେ ଆମେ କରିବୁ କ'ଣ? ତେଣୁକରି ଆସିକିନା ଆମେ ଗଣଧାରଣା ଶାନ୍ତିପୂର୍ଣ୍ଣ ହିସାବରେ ଆମେ ବସିଛୁ। ପ୍ରଶାସନ କ'ଣ ଶୁଣୁଛନ୍ତି, ସେ ଜିନ୍ଦଲ କ'ଣ ଶୁଣୁଛି, ସେୟାକୁ ଆମେ ଅପେକ୍ଷା କରିକି ଅଛୁ। ଯଦି ନ ଶୁଣିବ, ତାର ପଦକ୍ଷେପ ପୁଣି କ'ଣ କରାଯିବ କ'ଣ ନାହିଁ ଆମେ ଚିନ୍ତା କରାଯିବ, କରିବୁ।
ଆମେ ଏଠି ବସିଅଛୁ ଯେ ଗୋଟେ ଡେରେଙ୍ଗ ଗାଁରେ ଆମର ଚାଷବାସ ଉପରେ ନିର୍ଭର କରୁଥିଲୁ। ଡେରେଙ୍ଗ ଏଇ ଯେଉଁ ଜିନ୍ଦଲ ପ୍ଲାଣ୍ଟ ଗଢ଼ି ଉଠିବା ଦ୍ୱାରା ଆମର ଚାଷବାସ ଚାଲିଯାଇଛି। ଆଉ ସେଥିପାଇଁ ଗୋଟେ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ପାଖ ପିଲାକୁ 90% ଆଗ ଦେବା ଦରକାର। କିନ୍ତୁ ସେ ପାଖ ପିଲାକୁ ନ ଦେଇ ଏଠି ବାହାର ଲୋକ ପ୍ରଥମେ କାମ କରୁଛନ୍ତି। ଆମେ ବେକାରୀ ହେଇକି ଘରେ ବସିଛୁ।
ଏ ବିଷୟରେ କାହା କାହାକୁ ଜଣେଇଥିଲେ?
ଏ ବିଷୟରେ ଆମେ କଲେକ୍ଟର ସାର୍କୁ ଜଣେଇଛୁ, ଥାନାରେ ମଧ୍ୟ ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଛୁ, ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣେଇଛୁ।
ଆଗକୁ କ'ଣ ପଦକ୍ଷେପ ନେବେ ଯଦି ଆପଣଙ୍କର ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, କ'ଣ ପଦକ୍ଷେପ ନେବେ?
ଆଗକୁ ଆମେ ଏଇଭଳି ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଆଗାମୀ ଦିନରେ ଦେଖିବା, ରାସ୍ତାକୁ ଇଏ କରିବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ଆଜିକି ଦୀର୍ଘ 17 ବର୍ଷ ହେଇଗଲାଣି। ଆମର ଯେତିକି ଜମିବାଡ଼ି ଥିଲା ଅଲରେଡ଼ି ଜିନ୍ଦଲ ସବୁ ନେଇଗଲାଣି। ଯେ ବର୍ତ୍ତମାନ ଆମେ ରହିବୁ କ'ଣ, ଖାଇବୁ କ'ଣ? କିଛି ବି ସଂସ୍ଥା ଆମକୁ କିଛି ବି ଦିଆଯାଉ ନାହିଁ। ଯେ ଦୀର୍ଘ ଦିନ ଆଜିକି ଆମେ ବହୁତ ଦିନରୁ ସମସ୍ତଙ୍କୁ ପ୍ରଶାସନ ଯେତେବେଳେ ସମସ୍ତଙ୍କୁ ଜଣେଇ ଆସୁଛୁ, କିଛି ବି କେହି ଆମର ସଂସ୍ଥା ବୁଝୁନାହାନ୍ତି। ଯେ ବର୍ତ୍ତମାନ ଆମେ କ'ଣ ପାଇଁ ମାନେ ଏତେ ଆମର ଧୂଳି ବାଲି ଯେତେ ସବୁ ଥିଲା ଆମର ସବୁ ଅଲରେଡ଼ି କି ସବୁଆଡ଼େ ଭାତ ଖାଇଲେ ବି ଯେକୌଣସି ବି କୋଇଲା ପଡ଼ୁଛି, ପାଣି ପୋଖରୀ ଯେକୌଣସି ନାଳ ନର୍ଦ୍ଦମା ବି ସବୁ କିଛି ମାନେ ସବୁ କୋଇଲା ଗୁଣ୍ଡ ସବୁ ଆସିଲାଣି। ଯେ ଯେଉଁମାନଙ୍କୁ ଚାକିରି ସେ ଦେଉଛି, କାହାର ପାଞ୍ଚ ଭାଇ ଥିବ, ପାଞ୍ଚ ଭାଇରୁ ଗୋଟେ ପୋଷ୍ଟ ଦେଉଛି, ସେ ଭାଇରେ ଭାଇରେ ପୁଣି ସେ ମାଡ଼ ଗଣ୍ଡଗୋଳ କରୁଛି। ଯେ ବର୍ତ୍ତମାନ ପାଞ୍ଚ ଭାଇରୁ ଯଦି ଗୋଟିଏ କରି ଆଉ ଚାରି ଭାଇ ବର୍ତ୍ତମାନ କ'ଣ କରିବେ? ଯେ କିଛି ବି ଆଉ ବାହାରକୁ ଗଲେ ବି ସମସ୍ତେ ମାନେ ବାହାରକୁ ଗଲେ ଯିଏ ହେଲେ କହୁଛି, ଆଉ ତୁମ ଗାଁ ତ ପ୍ଲାଣ୍ଟ ଗୋଟେ ଗୋଟେ ଅଛି, ତୁମ ବାହାରକୁ କ'ଣ ପାଇଁ ଆସୁଛ? ଯିଏ ହେଲେ ବି ସେ ଗୋଟେ ପଏଣ୍ଟ କହୁଛି ନା। ଯେ ବର୍ତ୍ତମାନ ଆମକୁ ଚଳିବୁ କ'ଣ, ଖାଇବୁ କ'ଣ? କିଛି ବି ସଂସ୍ଥା ଆମର ନାହିଁ। ଆଜିକି ଦୀର୍ଘ ବହୁତ ଦିନ ହେଲାଣି ସମସ୍ତେ ବୁଝି ଆସୁ, ପ୍ରଶାସନ, ପୋଲିସ କେହି ବି ଆମ କଥା ମାନୁନାହାନ୍ତି। ସେଥିପାଇଁ ଆଜିକି ଆମେ 5 ଦିନ ହେଇଗଲାଣି ଆମେ ଆମର ଷ୍ଟ୍ରାଇକ୍ କରିଛୁ। ଯେ ପୋଲିସ ପ୍ରଶାସନ ସମସ୍ତେ ଦେଖିଲେଣି, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣାହେଇଛି, କେହି ବି ଆମର କିଛି ବି କରିପାରିନାହାନ୍ତି।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।